ଏରେ ଗୁଣ୍ଡୁଚି ମୂଷା ଆମ ଛାତ ଉପରକୁ ଆସିଲା, ଗୁଣ୍ଡୁଚି ମୂଷା ସାଡ଼େ ପଳେଇଲା ଡେଇଁକି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ମାଇଁ ଉଠିକି ପଳେଇଛନ୍ତି, 4ଟା ରାତିରେ ଉଠିକି ପଳେଇଛନ୍ତି ସେ ପୁରୀ ବୁଲିବାକୁ ଆଜି। ଏବେ ମୁଁ ବାହାରିଛି ଜଗତସିଂହପୁର, ଶାଗ ଆଉ ଛତୁ ଟିକେ ନେଇକି ଆସିବା। ଦାଦା ଆଉଛନ୍ତି, ଦାଦା ଭେଜିଟେରିଆନ୍ ଆମର। ସେ ଆଗରୁ ଆଇଁଷ ଖାଉଥିଲେ, ଏବେ ଛାଡ଼ି ଦେଇଛନ୍ତି। ଆଉ 2-3 ବର୍ଷ ଛାଡ଼ି ଦେଇଛନ୍ତି ଆଇଁଷ। ଟିକେ ଶାଗ ଫାଗ ନେଇକି ଆସିବା। ଦାଦା ଶାଗ ବହୁତ ଭଲ ପାଆନ୍ତି। ମୁଁ ଜଗତସିଂହପୁର ଯିବି, ଟିକେ ପନିପରିବା ଧରିକି ଆସିବା। ଆଜି ଛତୁ ଫତୁ ଟିକେ କରିବା। ଯାହା ହେବ ଭିଡ଼ିଓଟା ଆପଣ ଦେଖେଇବେ। ଭିଡ଼ିଓଟା ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଜି ପୁରା କୁହୁଡ଼ିରେ ପୁରା ଭର୍ତ୍ତି ଅଛି। ଆଜି ସକାଳୁ ସକାଳୁ ପାଗଟା ବି ଅବାଗିଆ ଲାଗୁଛି, ମାନେ ଶୀତୁଆ ଶୀତୁଆ ଲାଗୁଛି, ପୁରା ମେଘୁଆ ପାଗଟା କରିଛି ଆଜି। କ୍ୟାମେରା ଗୋଟେ ସ୍ପଟ୍ ଆଉଛି, ଦେଖୁଛନ୍ତି? ସେ ସ୍ପଟ୍ଟା କ'ଣ ଆଉଛି ଦେଖିବାକୁ ପଡ଼ିବ। ଆଉ ଝୁଅ ଖେଳୁଛି ଏଠି। ଆଉ ମୁଁ ଏବେ ବଜାର ଯାଇଥିଲି, ବଜାର ଯାଇଥିଲି, ଗାଈର ଚୋକଡ଼ ନଥିଲା, ଚୋକଡ଼ ନେଇକି ଆସିଲି। ଆଉ ଜିନିଷପତ୍ର କ'ଣ ଅଣ୍ଡା ଆଉ ପନିର ନେଇକି ଆସିଲି। ଆଉ ଏବେ ଗାଈକି ଏବେ ପେଇଦେବା। ଏ ବାବା, ଇଏ ପଳେଇଥିଲା, ଇଏ କେମିତି ହଉ ଦେଖିଲ, ତା ତଣ୍ଟି ଚାପି ହେଇଯାଉଛି, କାମୁଡ଼ି ଦେଉଛି। ହଁ, ଭୋକିଲା ଅଛି, ଭୋକିଲା ଅଛି ବୋଧେ। ଫିଲହାଲ ଏବେ ଗାଈ ପେଇଦେବା। ଏବେ ଚୋକଡ଼ ନେଇକି ଆସି ଚୋକଡ଼ ଜମା ଖାଉନଥିଲା, ଖାଲି ଚୋକଡ଼ ନଥିଲା ବୋଲି ଏବେ ଆଣିଲି, ଏବେ ଖାଇବ ସେ। ଚୋକଡ଼ ନାହିଁ ମାନେ ସେ ଖାଇଲାନି। ଢାଳି ପକେଇଲା ରେ। ଦେଖୁଛୁ, ଦେଖାଉଛୁ।
ଗାଇସ୍, ଆପଣ ଏଇଠି ଦେଖିପାରୁଥିବେ, ଭାଇ ହେଉଛି ଗାଈକି ପିଆଉଥିଲେ। ଗାଈ ଗର୍ଭବତୀ ଅଛି ତ କିଛି କିଛି ଖାଉନଥିଲା, ଚୋକଡ଼ ନଥିଲା ତ ବିଲକୁଲ ଖାଉନଥିଲା, ମୁହଁ ପୁରେଇକି ଖାଲି ରଖିଦେଉଥିଲା। ଆଉ ଏବେ ଚୋକଡ଼ ଯେମିତି ଆଇଲା, ପୁରା ଆରାମସେ ଢକ୍ ଢକିରି ସବୁ ପିଇ ଯାଉଛି।
ଏବେ କ୍ୟାମେରା ହାତ ହଲଉଛୁ, ସିଏ କ'ଣ ଦେଖାଯିବ? କ୍ୟାମେରାରେ ହାତ କାହିଁ ହଲଉଛୁ?
ଆଉ ବର୍ତ୍ତମାନ ଏଇ ଗାଈ ହେଉଛି ପିଇଦେଲା। ଭାଇ ହାତକୁ କାଳେ ଖାଇଯିବ, ବାଗେଇକି ହାତକୁ କାଳେ ଖାଇଯିବ। ତ ଏଇଠି ତାକୁ ମଶା କାମୁଡୁଛନ୍ତି ଭାଇ, ମଶା। ବର୍ତ୍ତମାନ ଏଇଠି ପୁରା ପୁରା ଜୋରସୋରରେ ପିଇଦେଲା। ଆଉ ଚୋକଡ଼ ସରିଗଲା, ଫିର୍ ବି ସେ ପିଉଛି, କାହିଁକିନା ତାକୁ ଚୋକଡ଼ ହିଁ ଦରକାର ଥିଲା। ସେତିକି ତା
ଆଉ କ'ଣ ଅଛି?
ସେ ଏତେ ଭଲ ପାଉଛି ଚୋକଡ଼କୁ, ସେ ଛାଡ଼ୁବିନି ତାକୁ। ଆଉ ଏତିକି ଟିକେ ଅଛି, ତାକୁ ବି କହିଥିଲେ ଚାଟିବାକୁ।
5 hours later.
Okay guys, ଏବେ ଖାଇ ପିଇକି ଜଷ୍ଟ ଆସିଲି ଟିକେ। ଏବେ ଗୋଟେ କାମ କରିଥିଲି ଲାପଟପ୍ରେ, ଦେଖନ୍ତୁ ଏଠି ଲାପଟପ୍ ଖୋଲା ହେଇକି ଅଛି। କାମ ଭାଇ ଆଜି ପୁରା ପୁରା ବହୁତ କାମ ଆଜି। ଏବେ ମୁଁ 4ଟା ବାଜିଲାଣି, ଏବେ ଯିବି ହୋଣ୍ଡା ସୋରୁମ୍, ଗାଡ଼ିର ଟିକେ ବେଲ୍ଟ ଆଣିବା ପାଇଁ। ଯେଉଁ ଆକ୍ଟିଭାର ବେଲ୍ଟ ଆଣିଲେ ଓରିଜିନାଲ୍ ବେଲ୍ଟ ଆଣିବି, କାରଣ ବାହାରେ ଲୋକାଲ୍ ପକେଇଲେ ଛିଡ଼ି ଯାଉଛି କମ୍ ଦିନ। ଏବେ ହୋଣ୍ଡା ସୋରୁମ୍ ବେଲ୍ଟ ଆଣିକି ଆକ୍ଟିଭା ନେଇକି ଯିବି, ତା ଦେହରେ ବେଲ୍ଟ ପକେଇବି। କାଲି ସକାଳେ ମୁଁ ଘରକୁ ଯିବି। ଫିଲହାଲ ଏବେ ବେଲ୍ଟ ନେଇକି ଆସିବା, ତାପରେ ଯାଇ ଆପଣଙ୍କ ସହିତ କଥା ହେଉଛି। ଆଉ ଓକେ ଗାଇସ୍, ଫାଇନାଲ୍ ଏବେ ହୋଣ୍ଡା ସୋରୁମ୍ ବେଲ୍ଟ ନେଇଗଲି ବି। ଏବେ ଯିବା ଘରକୁ, ଖାଲି ବେଲ୍ଟ ପକେଇବା ଆକ୍ଟିଭାରେ, ଦେଖିବା କେମିତି କ'ଣ ଚାଲୁଛି ଏଇଟା। ଆଉ ଓରିଜିନାଲଟା ଦେଇଛି, ଦେଖିବା ଏଥର କ'ଣ ହେଉଛି। ଆଉ ଏ ତ ଆଗରେ ବାହାରେ ବି କିଣିଥିଲି 450 ଟଙ୍କା, ଏଇଠି ବି 450 ଟଙ୍କା। ଦେଖିବା କ୍ୱାଲିଟି ଡିଫରେନ୍ସ କ'ଣ ରହୁଛି। ଆଉ ଓକେ ଗାଇସ୍, ଏବେ ଜଷ୍ଟ ପହଞ୍ଚିଲି ଟିକେ। ଦେଖନ୍ତୁ, ହୋଣ୍ଡାର ବେଲ୍ଟ ଆଣିଛି, ଓରିଜିନାଲ୍ ବେଲ୍ଟ ଦେଖିପାରୁଥିବେ, ଓରିଜିନାଲ୍ ବେଲ୍ଟ ଆଣିଛି। ଏଇଟା ତାର ବିଲ୍, 450 ଟଙ୍କା ବିଲ୍ ଦେଖିପାରୁଥିବେ। ଦେଖିବା ଆକୁ ନେଇକି ଏବେ ଢିଅ ସାହିର ଜଣେ ଗ୍ୟାରେଜ୍ ଭାଇ ଏ ପାଖରେ ନେଇକି ଯିବି। ପକେଇକି ଆସିଲା ପରେ ଦେଖିବା କେମିତି କ'ଣ ଚାଲୁଛି। ଏ ଲାଇଟ୍ଟା କ'ଣ ଜଳିକି ରହୁଛି, ମୁଁ କିଛି ବୁଝିପାରୁନି। ଚାବି ଅନ୍ କଲି ମାତ୍ରକେ ସେ ଜଳିକି ରହିଲା। ଏବେ ଷ୍ଟାର୍ଟ ବି ହେଉନି। ଷ୍ଟାର୍ଟ ଦେଖ, ସେଲ୍ଫ ମାରିବି, ସେଲ୍ଫ ନା ଷ୍ଟାର୍ଟ ନାହିଁ। ଆଉ ପେଲି ପେଲି ନେଇକି ଯିବାକୁ ପଡ଼ିବ। ଆଉ 2 କିଲୋମିଟର ପେଲି ପେଲି ନେଇକି ଯିବି ଭାଇ। ପହଞ୍ଚିବି କେତେବେଳେ, ଗାଡ଼ି କାମ କରି କେତେବେଳେ, ସେଇଭଳିଆ ଟେନସନ୍ ଲାଗିଲାଣି ମୋତେ। ଜଲ୍ଦି ଜଲ୍ଦି ଯିବି, ରାତି ହେଇଯିବ। ଆସିଲେ ପୁଣି ଠାକୁର କାମ ଅଛି, ମାଇଁଙ୍କର କାମ ଆଜି ମୁଁ କରିବି ସବୁ। ଆଉ ମୋ ହାଲତ ଭାଇ ପୁରା ଖରାପ ହେଇଗଲାଣି, ପେଲି ପେଲି ଯାଉଛି। ଦେଖନ୍ତୁ ଗାଡ଼ି, ଗୋଟା ହାତରେ କିଏ ବ୍ଲକ୍ କରୁଛି, ଗୋଟା ହାତରେ ଗାଡ଼ି ଚାଲୁଛି। ମୁଁ ତଥାପି ହାଫ୍ କିଲୋମିଟର ପଳେଇଲେଣି, ଆଉ ଅଳ୍ପଟା ଅଛି। ଦେଖିବା କ'ଣ ହେଉଛି। ବେଲ୍ଟ କ'ଣ ପାଇଁ କଟୁଛି ଆର ବାର ବାର? ମାନେ 2-3 ମାସରେ ତିନିଟା ବେଲ୍ଟ ପକେଇ ସାରିଲାଣି, କ'ଣ ପାଇଁ ଛିଡ଼ୁଛି ପଚାରିବା। ଗାଡ଼ି ତ ଅଲରେଡ଼ି କାମ ହେବାକୁ ଦିଆହେବ, ଫିର୍ ବି ଅନ୍ୟ ମିସ୍ତ୍ରୀ ଟିକେ ପଚାରିଦେବା କ'ଣ ପାଇଁ ଛିଡ଼ୁଛି।
ଚାଲି ଚାଲି ଏବେ ଜଷ୍ଟ ପହଞ୍ଚିଲି ଭାଇଙ୍କ ଦୋକାନ ପାଖରେ। ଗାଡ଼ିଟା ଦେବି, ବେଲ୍ଟଟା କ'ଣ ପାଇଁ ଛିଡ଼ି ସେଇଟା ପଚାରିବି। ଶୀତ ଦିନ ଭାଇ, ଶୀତ କରେ ମୋତେ ଭାରି ଜୋର ଗରମ ଲାଗୁଛି। ଆଉ ସନସେଟ୍ ହେଉଛି, ଆପଣ ଦେଖନ୍ତୁ, ସନସେଟ୍ ହେଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ରୋଡ଼ କାମ ଚାଲିଛି, ଚାଲିଯିବ ଦୋକାନ ଜଣାପଡ଼ିଯାଏ। ଏଇଟା ଡ୍ରେନ୍ ହେବ ଆଉ ଏ ସାଇଡ଼୍ଟା, ଆଉ ଏପଟ ସାଇଡ଼୍ ଡ୍ରେନ୍ ହେଇଗଲାଣି। ଗାଡ଼ି ମଟର ଜୋରସୋର ଚାଲିଛି ଏବେ। ଆଉ କେତେ ଦିନ ପରେ କାମ ସରିଯିବ। ଆଉ ଏପଟ ଡ୍ରେନ୍ ହେଲେ କାମ ସରିଲା। ଆଉ ଚାଲିଛି, କେତେ ଗାଡ଼ି ଅଛି କିରି କାମ କରିବାକୁ। ଆଉ କେତେ ସମୟ ଲାଗିବ ମୋର କାମ କରିବାକୁ?
2 hours later.
ଏବେ ଭାଇ ଜଷ୍ଟ ଆସି ପହଞ୍ଚିଲି, 8ଟା ହେଇଗଲାଣି ଏବେ। ଭାଇ ଏତେ ଭାଇ ମାନେ ବିଶ୍ୱାସ କରୁନ, ୱେଟ୍ କରି କରି ଏବେ ଜଷ୍ଟ ଅଧଘଣ୍ଟା ହବ ସଜାଡ଼ିଲେ। ଜଗତସିଂହପୁର ଯାଇଥିଲି ଖୁଡ଼ିଙ୍କର ମେଡ଼ିସିନ ଆଣିବା ପାଇଁ, ଗୋଟେ ମେଡ଼ିସିନ ମିଳିଲା ନାହିଁ। ଆଉ ଜଷ୍ଟ ଆସି ପହଞ୍ଚିଲି ଘରେ। ଆଉ ଠାକୁରର କାମଟା ଅଛି, ଏବେ କାମ କରିନି। ମାଇଁ ବର୍ତ୍ତମାନ ପଳେଇ ଯାଇଛନ୍ତି ପୁରୀରୁ ବୁଲିକି। ଆମେ ତମ ବହୁତ ଆଜି ଦିନଟା ମିସ୍ କରୁଛୁ। କ'ଣ କୁହ ଆଜି ତମ ଦିନ ବିଷୟରେ?
ଓହୋ, ପୁରୀ କଥା କହନା ରେ ବାବା। ଯୋଉ ପୁରୀ ଜଗନ୍ନାଥ ମନ୍ଦିର କତିକି ସେଠି ଗେଟ୍ କତିରେ ଛିଡ଼ା ହେଇଛୁ ପ୍ରାୟ ଘଣ୍ଟାଏ। ଖରା ଯୋଉ ରଡ଼ ଖରା, 10ଟା 10-15 ସୁଦ୍ଧା ଯାଇ ପହଞ୍ଚିକି ଏ ଶଳାଟା ଆମକୁ ନେଇକିରି ଗଲା। ଏ ଯୋଉ ଆଗ ପୁରୀ ନେଇଗଲା, ପୁରୀ ନେଇଗଲା, ସେଇଠି ଛିଡ଼ା ହେଇଛୁ ସେ ଗେଟ୍ କତିରେ। ତୁମେ ବିଶ୍ୱାସ କର, ଆମେ ଏମିତି ମାନେ ଖରାରେ ମୁଣ୍ଡ କଣ ହେଇଗଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ରଡ଼ି କଲୁ। ସେପଟ ଗେଟ୍ ଖୋଲା, ସେପଟ ପ୍ରାୟ 500 ପଳେଇଲେ, ଆମେ ଛିଡ଼ା ହେଇଛୁ ଘଣ୍ଟାଏ ଯେ କ'ଣ କରୁ, ହେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଦେଇ ହେଇ ଲାଷ୍ଟକୁ ଆମକୁ ଟାଣି ଟାଣିକା ନେଇ ଯେମିତି ଗେଟ୍ଟା ଖୋଲିଲେ ଆମେ ଦୌଡ଼ିଛୁ, ସମସ୍ତେ ଦୌଡ଼ିଛୁ ଗୋଟେ ଧାଡ଼ିରେ, ଦୌଡ଼ା ଦୌଡ଼ି ଗଲୁ। ସେଠି ଗଲା ଭିତରେ ସେଠି ବି ସେମିତି ଆଉ ଅଧଘଣ୍ଟାଏ ଛିଡ଼ା ହେବାକୁ ପଡ଼ିଲା। ସେଠି ତା ଭିତରେ ଯେତେବେଳେ ପଶିଲୁ, ଯୋଉ 500 ଲୋକ ପଶିଗଲେ, ପୋଲିସ ବାଡ଼ିଆ ଖାଇଲା, ମତେ ଏମିତି ଟାଣି ନେଇଗଲା ମାମୁଁ। ମୁଁ କିଛି ଦେଖିନାହିଁ, କିଛି ଦେଖିନାହିଁ।
ଆଉ ଯାଇଥିଲ କ'ଣ ପାଇଁ?
ହେଲା, ଇଏ ଲୋକ ଟାଣି ନେଇଗଲା, ପୋଲିସ ବାଡଉଛି ଯେ କହିବା କଥା ନାହିଁ। ସେଠୁ ଟାଣି ନେଇଗଲା। ପ୍ରଭୁ କାଳିଆ କାହିଁ ଆଇଲି, କ'ଣ ଦେଖିଲି? ହଉ ଛାଡ଼, ଲକ୍ଷ୍ମୀ ମନ୍ଦିର ଗଲୁ।
ଆକ୍ଚୁଆଲି ଆଉ ଗୋଟେ କଥା ମନେ ରଖିଥାଅ, ପୁରୀ ମନ୍ଦିର ଗଲେ ସେଠି ଖରା କାଟେ ନେଇ ଜାଣିଛୁ ମନ୍ଦିର ଭିତରେ?
ହଁ, ତାପରେ
ଜମା କାଟି ନଥିବ ତ ତମେ?
ଖରା ମାନେ ଜବର ଖରା ମାଇଲା, କାହିଁ କୁହୁଡ଼ି ହେଇଥିଲା, ଖରା ରଡ ଖରାଟା ମାରିଛି ସେଇଟା ନା ଘଣ୍ଟା ଗଲେ ଛିଡ଼ା ହେଲା ପୁରା ପଦାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ସେଠୁ କ'ଣ ହେଇଛି, ସେଠୁ ଆସିଲା ଭିତରେ ସେଠୁ ଲକ୍ଷ୍ମୀ ମାକୁ ଟିକେ ଦେଖିଲୁ, ଦେଖିବା ଦେଖିଦେଲୁନି, ହଉ ଲକ୍ଷ୍ମୀ ମା ଦେଖିବା, ତଥାପି ମାଆକୁ ଟିକେ ଦେଖିଲୁ। ସେ କନକ ବାବୁ ସେ ସବୁ ହେଇଥିଲେ, ଆମେ ଦେଖିନୁ। କହିଲେ ତୁ ଦେଖିଛୁ? ମୁଁ କହିଲି ହଁ, ମୁଁ ମୋ ମାଆକୁ ଦେଖିକି ଆଇଛି ଟିକେ। ସେଠୁ ଏମିତି ହେଇଛି କଥା, ଦେଖିକିରି ଆସିଲୁ। ଆସିଲା ଭିତରେ ଅଭଡ଼ା ଖଳାକୁ ଗଲୁ, ଅଭଡ଼ା ଖାଇବୁ ବୋଲି। ସେତେବେଳେ କେତେ 1:15 ହେଇଥିଲା। ଆମେ ଗଲୁ ସଜନା 50 ଟଙ୍କାରେ ପ୍ଲେଟ୍ରେ ଦେଇଛି ଅଭଡ଼ା, ଡାଲି, ଖଟା, ବେସର ସବୁ ଦେଇଛି। ତା ଦେହରୁ 50 ଟଙ୍କା ଲେଖା ଧଇଲୁ, ତାର ଗୋଟେ ପୁଡ଼ିଆ ଆମର ଗୋଟେ ଧଇଲୁ। ଥରେ ପାଟିରେ ମାରିଲା ଭିତରେ ଯୋଉ ଆମ୍ବିଳା ଖଟାରେ ବାପା। ମୁଁ କହିଲି ବାସି ନା ବାସି କ'ଣ ମଣିଷ ମରୁଛି ବାସି? ମୁଁ କହିଲି ଏଟା ବାସି, ଏଟା ବାସି ତମେ
ଆଗ ପୁରା ଭୂତ ବନେଇଛି ପୁରା ପୁରୀଟି।
ହେଲା ହଁ ବା, ବାସି ଏମିତି ହେଲା ଭିତରେ ସିଏ ଏଠୁ କ'ଣ କଲା, ଫୋପାଡ଼ି ଦେଇକି ଆଇଲୁ ସେଠି ଅଭଡ଼ା।
ମାଲିକେ
କହିଲୁ କ୍ଷମା କରିବା ପ୍ରଭୁ, ଆମ ଆଉ ଦରକାର ନାହିଁ ଖାଇବା। ସେଇଠୁ ନଉଡ଼ିକି ଆଇଲୁ। ସେଇଠୁ ନଉଡ଼ିକି ଆସି କୋଉଆଡ଼େ ଯିବୁ କୋଉଆଡ଼େ ଯିବୁ ଏମିତି ବୁଲି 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 ଖାଜି କିଣିଲୁ, ଖାଜି ଦେଲୁ। କାକୁଡ଼ି 10 ଟଙ୍କା ଲେଖା ଗୋଟେ ଲେଖା ଖାଇଲୁ। ସିଧା ଆଇଲୁ, ଆସିକିରି ସମୁଦ୍ର କୂଳ ଗଲୁ। ସମୁଦ୍ର କୂଳ କତିରେ
ଏନ୍ଜୟ କରିଥିବ ଟିକେ ଆଉ।
ସ୍ୱର୍ଗଦ୍ୱାର ଗଲୁ। ସ୍ୱର୍ଗଦ୍ୱାରରୁ ଆସିଲା ଭିତରେ ଜଗନ୍ନାଥ ସେଠି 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 ପ୍ରଭୁ ଏଇଠି ଦେଖିଲୁ ଆମେ। ଆଉ
ସ୍ୱର୍ଗଦ୍ୱାର କେମିତି ହେଇଛି କହିଲ? ପୁରା ଅଲଗା ପ୍ରକାର କରିଦେଇଛି, ପୁରା ସିଷ୍ଟମେଟିକାଲ ପୁରା ଚେଞ୍ଜ ନା।
ହଁ, ସେଠୁ ଦେଖିଲୁ, ଦେଖିକିରି ସେଠୁ ଆଇଲୁ। ଆସିକିରି ସେଠୁ ତାପରେ ହେଉଛି ସମୁଦ୍ର ଗଲୁ। ସମୁଦ୍ର ଭିତରେ ଆସିଲା ଭିତରେ ଫେର ଭୋକ କଲାଣି, ଗଲୁ ସେଠି ଯାଇକିରି ଗୋଟେ 75 ଟଙ୍କା ଦେଇକିରି ଗୋଟେ ଲେଖା ମିଲ୍ ଖାଇକିରି ଆଇଲୁ। କ'ଣ ଭାତ, ବଗଡ଼ା ଭାତ, ତା ଦେହରେ ଡାଲି, ମାନେ ପ୍ଲେନ୍ ଡାଲି, ସେ କାଉ ପାଣି ଡାଲି, ସେଠୁ ଯେଉଁ ଇଏ ପଣସ କଠା ତରକାରୀ, ସେଠୁ ଆଳୁକୁ ଏମିତି ମାନେ ଏଥିରେ ଘୋରାରେ ଘୋରିକିରି ଛାଣି ଦେଇକି ସେ କହନ୍ତି ଚୁଙ୍ଗୁଡ଼ି ଭଜା। ମୁଁ କହିଲି ଏଇଟା ଆଇଁଷ ଆମ କରିଦେଇଛ ନା ତ ଚୁଙ୍ଗୁଡ଼ି କ'ଣ ଚୁଙ୍ଗୁଡ଼ି? ମୁଁ କହିଲି ନା ଇଏ କ'ଣ କହୁନା ନା ତମେ ଖାଅ। ଦେଖିଲା ବେଳକୁ ଆଳୁ ଭଜା, ଲେମ୍ବୁ। ମୁଁ ତଥାପି ସେ ଡାଲି ଖାଇଲି ନାହିଁ, ଭାତ ଖାଇଲି ନାହିଁ, ଗୁଣ୍ଡାଏ ଭାତ ଲେମ୍ବୁ ଚକଡ଼ିକି ଲଙ୍କା ଚକଡ଼ିକିରି ସେ ତରକାରୀ ଲଗେଇ 2 ଗୁଣ୍ଡା ଖାଇଲି, ସେଠୁ ଆଇଲି।
କାନ ଉଡ଼ିକି। ଯଦି ଆପଣମାନେ ଯାଉଛନ୍ତି ପୁରୀ ବୁଲିବା ପାଇଁ, 7ଟା ଭିତରେ ପହଞ୍ଚିଲେ ବଢ଼ିଆ ଦର୍ଶନ କରିବେ ଜଗାକୁ, ନହେଲେ ଜଗାର ପାଇବେନି। ମାନେ ଏତେ ନୂଆ ବର୍ଷ
ନହେଲେ ସଞ୍ଜ ବେଳେ।
ହଁ, 2-3 ମାସ ଗଲା ପରେ ଯାଇକି ତମେ ଜଗା ଦର୍ଶନ ପାଇବ ହେଲା। ଆଉ ଫ୍ୟାମିଲି ମାନେ ଅଲ୍ ଗାଁ ସହିତ ଯାଇଛନ୍ତି, ଇଏ କୁଆଡ଼େ ମିଳିବ ଦର୍ଶନ? ଦର୍ଶନ ମିଳିବନି। ଇଏ କିଏ କାହା ହାତ ଧରୁଥିବେ, କିଏ କାହା ପଛ ଧରୁଥିବ, ସେ ମିଳିବ ମାଇଁ ଆଣିଛନ୍ତି ପୁରୀ ଭୋଗ ଖାଜି, ପୁରୀ ଖାଜି ପୁରା ଫ୍ରେଶ୍ ମାଲଟା।
ନା।
ଆଗରୁ ମୁଁ ଡିନର୍ କରିସାରିଲାଣି, ମୋତେ ଦେଖିକି ମୋର ମନ ନଥିଲା ମାଇଁ ଆସିଲେ ବୋଲି। ଅବିକା ଦେଖୁ ଦେଖୁ ବାଟରେ ଯାଇ ହାତ ଧୋଇଲା ବେଳକୁ ଦେଖୁ ଦେଖୁ ମୁଁ ପୁରୀ ଖାଇଛି ମନେ ପଡ଼ିଲା, ଆଉ ମୁଁ ଦେଖେଇଦେବା ଟିକେ। ମାଇଁ କଥା ଶୁଣି ଶୁଣି ହସି ହସି ପୁରା ପାଟି ଦରଜ ହେଇଗଲାଣି। ଦର୍ଶନ କରୁନାହାନ୍ତି ସେ, ଯାହା ପୋଲିସ ଫୋଲିସ ବାଡ଼ିକି ତାଙ୍କୁ ବିଦା କରୁଛି। ଉପରୁ ଯାଇ କଥା ହେଉଛି ଆପଣଙ୍କ ସହିତ। ଏବେ ହେଇଗଲାଣି 10:40। ଆଜି ଭିଡ଼ିଓଟା କାମରେ କାମରେ ପଳେଇଲା, ଆଉ ମାଇଁ ନଥିଲେ ସବୁ କାମ କରିବା ଆମକୁ କରିବାକୁ ପଡ଼ିଲା, ଖୁଡ଼ି ପୂଜାକୁ ଆଉ ମୋତେ ସବୁ କାମ କରିବାକୁ ପଡ଼ିଲା। ଆଉ ବିଶେଷ କରି କୁଆଡ଼େ ବ୍ଲଗ୍ କରିହେଲାନି। ଆଉ ଗାଡ଼ି ତ ଆପଣ ଦେଖିଲେ, ଗାଡ଼ି ବହୁତ ଖରାପ ହେଇ ପଡ଼ିଛି। ଗାଡ଼ିରେ ବି ଆଜି ଚାଲିଗଲା ଦିନଟା, ଗାଡ଼ିରେ 3-4 ଘଣ୍ଟା ସେତିକି ସମୟ ବି ପଳେଇଲା। ଆଉ ବିଶେଷ କୁଆଡ଼େ ବୁଲାବୁଲି କରିହେଲାନି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଇକ୍ ନିହାତି କରିବେ, ଛୋଟିଆ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ଜଗନ୍ନାଥ।